बोलो ଭାରତ ମାତା କି। ସମସ୍ତଙ୍କୁ ଜୁହାର।
3100 ଟଙ୍କା ପାଇଲେ।
ଆମ ଗହଣରେ ଆଜି ଆମ ସମସ୍ତଙ୍କର ପ୍ରିୟ ମାନନୀୟ ବ୍ରଜେନ୍ଦ୍ର ପଣ୍ଡୁସି ମହୋଦୟ ଉପସ୍ଥିତ ଅଛନ୍ ଏବଂ ସମସ୍ତଙ୍କର ପ୍ରିୟ ନେତ୍ରୀ, ସାଂସଦ ପ୍ରାର୍ଥିନୀ ମାନନୀୟ ମାଲବିକା ଦେଓଜୀ, ଅଲକା କିଶୋରୀ ଦେଓଜୀ, ଶେଷ ଆଜ୍ଞା ଏବଂ ସମସ୍ତ ନେତା ଆପଣମାନଙ୍କୁ ଆଶୀର୍ବାଦ ମାଗିବା ପାଇଁ ଆସିଛୁ।
ମୋଦି ସରକାର ହେଲେ 3100, ମୋଦି ସରକାର ହେଲେ 3100, ଆର୍ ପାଣ୍ଡୁ ହେଲେ 2100।
13 ତାରିଖ ଦିନ ନିର୍ବାଚନ ହେବା, ଆମେ ଚିନ୍ତା କରିବା, ଗମ୍ଭୀର ଭାବରେ ଚିନ୍ତା କରିବା କାହାକୁ ଦେଲେ ଆମ ସମସ୍ତଙ୍କର ବିକାଶ ହେବା, ଦେଶର ବିକାଶ ହେବା, ଅଖଣ୍ଡ ଭାରତ ହେବା, ରାମ ରାଜ୍ୟ ହେବା।
ପାଣ୍ଡୁ ହେଲେ 2100।
ମୁଁ ଆପଣମାନେ କହିବାକୁ ଚାହୁଁଛେ, 3100 ଟଙ୍କା ଧାନ କୁଇଣ୍ଟାଲ ହେବା, ଆପଣ ଭଉଣୀମାନଙ୍କୁ 1000 ଟଙ୍କା ପ୍ରତି ମାସରେ ମିଲବା, 300 ୟୁନିଟ୍ ବିଜୁଳି ଫ୍ରି ହେବା, ଇଲେକ୍ଟ୍ରିକ୍ ଫ୍ରି ହେବା। ଇ ସବୁ କାମ ଯେହେତୁ ଚାଉଳ ଫ୍ରି କଲେ, ଘର ଦେଲେ, ଆପଣ ପାଣି ଦେଲେ, ଗ୍ୟାସ୍ ଦେଲେ, ଶୌଚାଳୟ ଦେଲେ, ଇ ସବୁ ଗୋଟେ ପରିବାରକୁ ଦେଲେ ସେ ପରିବାର ସକ୍ଷମ ହେବ, ଆଗକୁ ବଢ଼ବା, ସଫଳ ହେବ, ବିକାଶ ହେବା। ଆପଣମାନେ ଏବେ କଂଗ୍ରେସକୁ ଦେଖି ସାରିଲେ 50 ବର୍ଷ, ବିଜେଡ଼ିକୁ 25 ବର୍ଷ ଦେଖି ସାରିଲେ, ତାଙ୍କର ଦୁର୍ନୀତି, ଭ୍ରଷ୍ଟାଚାର ଶାସନ। ବର୍ତ୍ତମାନ ରାମ ରାଜ୍ୟ ହେଇଛେ। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନକୁ ଗାଁ ଗାଁ ଜନ ଜନରେ ପହଞ୍ଚାଉ, ତେବେ ଯାଇକରି ଅଞ୍ଚଳ ବିକାଶ ହେବ। ଆଜି ଗୁଜୁରାଟର ବିକାଶ ହେଇଛେ, ଛତିଶଗଡ଼ର ବିକାଶ ହେଇଛେ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶର ବିକାଶ ହେଇଛେ। ଓଡ଼ିଶାରେ ମଧ୍ୟ ଆପଣ ଡବଲ ଇଞ୍ଜିନ୍ କରନ୍, 400 ପାର କରନ୍। ଏବଂ ଆଜି ଆପଣମାନେ ଯେହେତୁ ଏଇ ଜାଗାରେ ଖରାରେ ଆପଣମାନେ ଜଗିକରି ଆପଣଙ୍କ ଶ୍ରଦ୍ଧା ଦେଲେ, ସ୍ନେହ ଦେଲେ, ସ୍ୱାଗତ କଲେ, ଆପଣମାନଙ୍କ ସାଙ୍ଗେ ସାମିଲ କଲେ, ଏ ଅଞ୍ଚଳ ସଦା ସର୍ବଦା ମାନନୀୟ ବ୍ରଜେନ୍ଦ୍ର ପଣ୍ଡୁସି ଆଜ୍ଞା ଅଛନ୍, ଆପଣମାନେ ସମସ୍ତେ ଅଛନ୍, ଏ ଅଞ୍ଚଳ ପୂଜ୍ୟ ହେଇକରି ରହିବା, ଏ ଅଞ୍ଚଳ ମନେ ପଡ଼ବା, ଏ ଅଞ୍ଚଳକୁ ବିକାଶ କରିବା ଦିଗରେ, ଏ ଅଞ୍ଚଳକୁ ବିକଶିତ କରିବା ଦିଗରେ, ଶକ୍ତିଶାଳୀ ଭାରତ କରିବା ଦିଗରେ ମୋଦିଜୀଙ୍କର ଗ୍ୟାରେଣ୍ଟି ସ୍କିମ୍ ଘର ଘର ଜନ ଜନ ପହଞ୍ଚାଇବା।